ଓଡ଼ିଶାରେ ଓଡ଼ିଆ ଲୋକ ଅବହେଳିତ, ଓଡ଼ିଶାରେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଅବହେଳିତ, ଓଡ଼ିଶାରେ ଓଡ଼ିଆଙ୍କର ଯେତିକି ରହିବା କଥା ସେ ରହୁନାହିଁ। ଆପଣ ଏଇଭଳିଆ ଗୋଟେ ପ୍ରସଙ୍ଗକୁ କାହିଁକି ମୂଳରୁ ଟଚ୍ କରୁଛନ୍ତି, ଯେଉଁଟାକି ଗୋଟେ ବୋଧେ ହୁଏତ can be a very sensitive issue?
ମୁଁ ସେଇଟା ଲକ୍ଷ୍ୟ କଲି ବୋଲି କହୁଛି। ମୁଁ ତ ଖାଲି ଉପର ଠାଉରିଆ ଭାବରେ କହୁନି। ଆପଣ ତଥ୍ୟ ସଂଗ୍ରହ କରନ୍ତୁ। କଣ୍ଟ୍ରାକ୍ଟ ବିଷୟରେ ମୁଁ ଆଗରୁ କହିଛି, ବର୍ତ୍ତମାନ ମଧ୍ୟ ଆପଣଙ୍କୁ କହୁଛି। ଓଡ଼ିଶା ଭିତରେ ଯେତେ ପ୍ରକାରର କଣ୍ଟ୍ରାକ୍ଟ ବାହାରୁଛି, ସେ କଣ୍ଟ୍ରାକ୍ଟ ଗୁଡ଼ାକ ଏଭଳି ଭାବରେ ସୃଷ୍ଟି କରିଦିଆଯାଉଛି ଯେମିତିକି ଲୋକାଲ କଣ୍ଟ୍ରାକ୍ଟର ଆଉ କାମ ପାଇବେନି।
ମାନେ ଏଲିଜିବଲ୍ ହେବେ।
ଏଲିଜିବଲ୍ ହେବେନି। ତାର ଥ୍ରେଶୋଲ୍ଡଟା ଏତେ ବଢ଼େଇ ଦେବେ ଆପଣ, ଯେଉଁ କାମର ଧରନ୍ତୁ 5 କୋଟି ଟଙ୍କାର କାମ, 10ଟା କାମ ମିଶାଇ ଦେବେ, ମିଶେଇକି 50 କୋଟି ଟଙ୍କାର କାମ କରିବେ। ତାହେଲେ 50 କୋଟି ଟଙ୍କା ପାଇଁ ଏଲିଜିବିଲିଟିକୁ ଲୋକାଲ କଣ୍ଟ୍ରାକ୍ଟର ହେବ। କାହିଁକି ସେଇ ଜିନିଷ ଆପଣ କରୁଛନ୍ତି? ସେମିତି ଧରନ୍ତୁ ଓଡ଼ିଶାର, ମୁଁ ତାର ଏଗୁଡ଼ାକ ଏକ୍ଜାମ୍ପଲ୍ ପାଇଛି ବୋଲି କହୁଛି। ଏଭଳିକି ଗୋଟେ ସି କ୍ଲାସ୍ କଣ୍ଟ୍ରାକ୍ଟର, ସିଏ ମଧ୍ୟ ଓଡ଼ିଶା ବାହାରୁ ଆସିକି ଏଇଠି କାମ କରିବେ। ଏଇଟା ତ ମୁଁ ତ କେଉଁଠି ବାହାରେ ଏମିତି ଦେଖିନି ଏମିତି ବ୍ୟବସ୍ଥା। କଣ୍ଟ୍ରାକ୍ଟରମାନଙ୍କର କଥା ତ ଅଲଗା କଥା ଗଲା। ଟ୍ରାନ୍ସପୋର୍ଟେସନ୍ ବ୍ୟବସାୟ ଆପଣ ଦେଖନ୍ତୁ। ଟ୍ରାନ୍ସପୋର୍ଟେସନ୍ ବ୍ୟବସାୟରେ ମଧ୍ୟ କେତେ ବାହାରୁ ବାହାରୁ ସବୁ ଗାଡ଼ି ସବୁ ଆସିକି ଲାଗିଛି ଆମର ଏଇଠି କାମରେ। ଆଉ ଆପଣ ଯଦି ପଚାରିବେ, ସେମାନେ ମୋତେ ଆସି କହିଛନ୍ତି, ସେଥିପାଇଁ ମୁଁ କହୁଛି।
ଓଡ଼ିଶାରେ କ'ଣ ଓଡ଼ିଆ ଅବହେଳିତ?
ନିଶ୍ଚିତ ଭାବରେ ସେ ପ୍ରକାର ଗୋଟେ ଧାରଣା ସୃଷ୍ଟି ହେଉଛି ନା। ଏଇ କଣ୍ଟ୍ରାକ୍ଟ ହେଉ କି ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ ହେଉ। ଆଉ ଗୋଟିଏ ବିଷୟ, ଏଗୁଡ଼ାକ ସବୁ ସେନ୍ସିଟିଭ୍ ମ୍ୟାଟର୍ସ, ବଟ୍ ଦେନ୍ ଏ ବିଷୟରେ ଚର୍ଚ୍ଚା ହେବା ଆବଶ୍ୟକତା ରହିଛି। ଯେତେ ପ୍ରକାରର ଏଠି ଇଣ୍ଡଷ୍ଟ୍ରି ଆସୁଛି, ସେଠି କେତେ ଓଡ଼ିଆଙ୍କୁ ଚାକିରି ଦିଆଯାଇଛି, ତାର ଗୋଟେ ଓଭରସାଇଟ୍ ମେକାନିଜମ୍ ତ ରହିବା ଦରକାର ନା। ସରକାର ଯଦି ସେମାନଙ୍କୁ ଡାକି ଆଣିଛନ୍ତି, ତାଙ୍କୁ ଜମି ଦେଇଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଦେଇଛନ୍ତି, ଖଣିର ବ୍ୟବସ୍ଥା କରିଛନ୍ତି, ତାହେଲେ କାହିଁ କରିଛନ୍ତି? ଓଡ଼ିଶାର ଉନ୍ନତି ହେବ ସେଥିପାଇଁ ତ କରିଛନ୍ତି। ଓଡ଼ିଆ ଲୋକଙ୍କୁ ଚାକିରି ମିଳିବ ସେଥିପାଇଁ ତ କରିଛନ୍ତି। ତେଣୁ କେତେ ଲୋକ ପାଇଲେ, କେତେ ଲୋକ ନ ପାଇଲେ, ତା ଉପରେ ତ କିଛି ଓଭରସାଇଟ୍ ରଖିବା ଦରକାର।
ଏଇଟା କ'ଣ ସରକାର ହିଁ ବ୍ଲେମ୍
ନା, ସରକାରଙ୍କର ସେଇଟା ଦାୟିତ୍ୱ ବୋଲି, ନିଶ୍ଚିତ ଭାବରେ ଦାୟିତ୍ୱ। ସରକାର ସେଇଟା ପଚାରିବା ଦରକାର ସେମାନଙ୍କୁ। ଯଦି ସରକାର ପଚାରିବେନି, ତାହେଲେ ସେମାନେ ତାଙ୍କର ଭାଇ ବନ୍ଧୁ କୁଟୁମ୍ବଙ୍କୁ ନେଇକି ଚଲେଇବେ।
ଏଇଟାକୁ ଆପଣ ଗୋଟେ ବଡ଼ ପ୍ରସଙ୍ଗ କରିବେ କି ଗୋଟେ ରାଜନୈତିକ ମୁଦ୍ଦା କରିବେ ଆଗକୁ ବା ନିର୍ବାଚନରେ ଗୋଟେ ପ୍ରସଙ୍ଗ କରିବେ?
ମୁଁ ତ ଭାବେ ଯେ ଓଡ଼ିଆମାନେ ଓଡ଼ିଶା ଭିତରେ ନିର୍ଯାତିତ ହେଉଛନ୍ତି, ଏଇଟା ମୁଁ ଫିଲ୍ କରିଛି ଏବଂ ସେଇଟାକୁ ଲୋକଲୋଚନକୁ ଆଣିବା ମୋର ଗୋଟେ ଦାୟିତ୍ୱ।
ନା, ଆପଣ ସାରା ଓଡ଼ିଶା ଟୁର୍ କରି ଏଇଟାକୁ ଗୋଟେ ମୁଦ୍ଦା କରିବେ ବୋଲି ଆପଣ ପ୍ଲାନ୍ କରୁଛନ୍ତି?
କେଉଁ ବାଟରେ କରିବି ସେଇଟା ତ ସମୟ କହିବ, କିନ୍ତୁ ଏଇଟା ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ମୁଁ ପହଞ୍ଚେଇବି, ଏଥିରେ ଦ୍ୱିମତ ନାହିଁ।
ଗୋଟେ ସାମୂହିକ ସ୍ୱାର୍ଥ ପାଇଁ କହୁଛନ୍ତି ନା ଏଇଠି ଗୋଟେ କୋଉଠି ଆପଣଙ୍କର ବ୍ୟକ୍ତିଗତ ବି ଆପଣଙ୍କର ଟିକେ ଆକ୍ରୋଶ ରହୁଛି?
ନା, ମୋର ବ୍ୟକ୍ତିଗତ ଆକ୍ରୋଶ କ'ଣ ହେଇପାରେ?
କେଉଁ ନିର୍ଦ୍ଦିଷ୍ଟ କାହା ଉପରେ କି ଆପଣଙ୍କୁ କେତେବେଳେ କ୍ଷତି ପହଞ୍ଚେଇଥିବେ?
ନା, କେହି ମୋତେ କେବେ କ୍ଷତି ପହଞ୍ଚେଇ ନାହାନ୍ତି। ମୋର କିମ୍ବା ମୋ ପରିବାରର କାହାର ମଧ୍ୟ କୌଣସି ପ୍ରକାରର ଆଶା ନାହିଁ କି କୌଣସି ପ୍ରକାରର ଲାଳସା ନାହିଁ ଏସବୁ ବିଷୟରେ। ମୁଁ କେବଳ ବ୍ୟକ୍ତିଗତ କଥା ନୁହେଁ, ମୁଁ କେବଳ ସାମୂହିକ ଭାବରେ ଓଡ଼ିଶାର ସ୍ୱାର୍ଥ ବିଷୟରେ କଥା ହେଉଛି। ମୁଁ ମଧ୍ୟ ଚାହେଁନି ଯେ ଓଡ଼ିଶାକୁ କେହି ନ ଆସନ୍ତୁ, ଓଡ଼ିଶାରେ କେବଳ ଓଡ଼ିଆମାନେ ହିଁ ରହନ୍ତୁ, ତା ବି ମୁଁ କହୁନି। କିନ୍ତୁ ଆପଣ ଓଡ଼ିଆମାନଙ୍କୁ ନିର୍ଯାତିତ କେମିତି କରୁଛନ୍ତି, ଡିସ୍କ୍ରିମିନେଟ୍ କେମିତି କରୁଛନ୍ତି ଆପଣ ଓଡ଼ିଶା ଭିତରେ? ଏଇଟା ତ ଆଉ କେଉଁ ରାଜ୍ୟରେ ମୁଁ ଦେଖିନି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ମୁଁ ଓସିସିରେ ଥିଲାବେଳେ ଗୋଟେ କଣ୍ଟ୍ରାକ୍ଟ ତାଙ୍କର କରିଥିଲେ ମହାରାଷ୍ଟ୍ର ସରକାର, ଅଲ୍ ଇଣ୍ଡିଆ ବେସିସ୍ରେ କଣ୍ଟ୍ରାକ୍ଟ କରିଥିଲେ ଏବଂ ସେଥିରେ ଆମେ L1 ହେଇଥିଲୁ। ଆମେ ସେଠି ଗଲୁ, ସେ କାମ ପାଇଲୁନି ଆମେ।
ଦେଲେନି।
କାମ ଆମକୁ ଦେଲେନି। ଆମେ ବି ଆଉ କ'ଣ କରିଥାନ୍ତୁ? ଯଦି ରାଜ୍ୟ ସରକାର ଆମକୁ ଡିସ୍କ୍ୱାଲିଫାଇ କରିଦେବେ। ତେଣୁ ମୁଁ ଏଇ ଉଦାହରଣଟି ଦେଲି ଏଥିପାଇଁ ଯେ ଆମେ ସେଠି ଯେମିତି ସେଇ ମହାରାଷ୍ଟ୍ର ଲୋକଙ୍କ ପାଇଁ ସେମାନେ ସେ କଣ୍ଟ୍ରାକ୍ଟଟାକୁ ରଖିଲେ କୌଣସି ନା କୌଣସି ଉପାୟରେ, ଆମେ ବି ସେମିତି କରିପାରିଥାନ୍ତୁ ଓଡ଼ିଶାରେ।
କିନ୍ତୁ ଓଡ଼ିଶାରେ ଓଲଟା ସ୍ଥିତି ଦେଖାଯାଉଛି।
ଓଡ଼ିଶାରେ ମୁଁ ଦେଖୁଛି ଯେ କଣ୍ଟ୍ରାକ୍ଟର ଏମିତିକା ଆପଣମାନେ କରୁଛନ୍ତି, ସରକାର ଏମିତି ଭାବେ ବ୍ୟବସ୍ଥା କରୁଛନ୍ତି ଯେ ଲୋକାଲ କଣ୍ଟ୍ରାକ୍ଟର ପାଉନାହାନ୍ତି, ଲୋକାଲ ଷ୍ଟାର୍ଟଅପ୍ସ ମାନେ ଏତେ ଗୁଡ଼େ ଷ୍ଟାର୍ଟଅପ୍।
ମାନେ ସରକାରୀ ଆପଣ ଜନବିରୋଧୀ ବୋଲି ଆପଣ ଫିଲ୍ କରୁଛନ୍ତି, ଓଡ଼ିଆ ବିରୋଧୀ?
ଏଇ ଯେଉଁ ପଲିସିସ୍, ଏଗୁଡ଼ା ତ ଓଡ଼ିଶାର ସ୍ୱାର୍ଥ ସାଧନ କରୁନି।
ତ ଓଡ଼ିଶା ସରକାର ତ ଏଇ ପଲିସି କରୁଛି ନା ଆଉ କିଏ?
ଓଡ଼ିଶା ସରକାର ହିଁ କରୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏଇ ପଲିସିସ୍ କରୁଛନ୍ତି, ଯେଉଁ ପଲିସିସ୍ କି ଓଡ଼ିଶାର ସ୍ୱାର୍ଥରେ ଆସୁନି। ତେଣୁ ଏଇଟା ପୁଣି ଆମେ ଲୋକଙ୍କ ଆଗରେ କହିବା ନା କହିବାନି?